ଫାଳିଆରେ ପିଟିପିଟି ମାରିଦେଲେ। ସର୍ବେଶ୍ୱରଙ୍କୁ ହରାଇ ସର୍ବହରା ହେଲା ପରିବାର। ନିୟନ୍ତ୍ରଣରେ ନାହିଁ ନିଶା ନିବାରଣ କେନ୍ଦ୍ର। ଏସ୍ଓପି, ଗାଇଡଲାଇନ୍ ଓ ସିସିଟିଭିକୁ ନେଇ ଅନେକ ପ୍ରଶ୍ନ। ଭୁବନେଶ୍ୱର ପଥରବନ୍ଧ ବସ୍ତିର ସର୍ବେଶ୍ୱର ବେହେରା ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଗତମାସ 27 ତାରିଖ ଦିନ ଭୋଟପଡ଼ା ସ୍ଥିତ ସାଇକୃପା ଡିଆଡିକ୍ସନ ସେଣ୍ଟରରେ ଭର୍ତ୍ତି ହୋଇଥିଲେ। କିନ୍ତୁ 2 ଦିନ ନ ଯାଉଣୁ ସର୍ବେଶ୍ୱରଙ୍କୁ ନିଶା ଛଡ଼ାଇବା ନାଁରେ ପ୍ରବଳ ପିଟିଥିଲେ ସଂସ୍ଥା ମାଲିକ। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ଓ ପରେ ହାଇଟେକ୍ ହସ୍ପିଟାଲ ନିଆଯାଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ପରେ ଗତକାଲି 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ସର୍ବେଶ୍ୱର। କେବଳ ସାଇ କୃପା ନୁହେଁ, ପୂର୍ବରୁ ପାଣ୍ଡରା ଅଞ୍ଚଳରେ ଥିବା କୃପା ଫାଉଣ୍ଡେସନ ଓ ଉତ୍ତରାରେ ଥିବା ଦିଶା ଫାଉଣ୍ଡେସନରେ ମଧ୍ୟ 2 ଅନ୍ତେବାସୀ ମାତ୍ରାଧିକ ଅତ୍ୟାଚାର ଯୋଗୁଁ ପୂର୍ବରୁ ପ୍ରାଣ ହରାଇଛନ୍ତି।
27 ତାରିଖ ଦିନ ଆମେ ନେଇକି ଭାଇଙ୍କି ଛାଡ଼ିଥିଲୁ। ସିଏ ଅବିକା 2 ଦିନ ଭିତରେ ଭାଇଙ୍କି ବାଡ଼ାବାଡ଼ି କରିକି ମୁଣ୍ଡକୁ ବହୁତ ଆଘାତ କରିକି ବାଡ଼େଇ ଦେଇଛନ୍ତି। ଆମେ ଯେତେବେଳେ ଶୁଣିପାରିଲୁ, ଯେତେବେଳେ ହାଇଟେକ୍ ଆସିଲା, ଦେଖିଲୁ ଭାଇ ଆମର ପଡ଼ିଛନ୍ତି ଆମ୍ବୁଲାନ୍ସରେ, ଆମେ ଆଣିକି ଆଇସିରେ ଭର୍ତ୍ତି କଲୁ। ସେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇଛନ୍ତି।
ସିଟି ସ୍କାନ୍ରେ ବାହାରିଛି, ସେ ଗୋଟିଏ ଜାଗାକୁ ବାରମ୍ବାର ଆଘାତ ଦେଇଛନ୍ତି। ବାରମ୍ବାର ଆଘାତ ଦେବା ହେତୁ ତାଙ୍କ ଜୀବନ ଚାଲିଯାଇଛି। ତାପରେ ସିଏ ଆସିକି ସିସିଟିଭିର ଫୁଟେଜ୍ ଯେତେବେଳେ ପୋଲିସକୁ ଦେଇଛନ୍ତି, ତାଙ୍କୁ ଯେଉଁ ବାଡ଼େଇଛନ୍ତି ସେ ଅଧଘଣ୍ଟାର ଭିଡ଼ିଓକୁ ଏମାନେ କାଟିକି ଡିଲିଟ୍ କରିଦେଇଛନ୍ତି। ସେ ଟାଇମ୍ରେ ସୁଇଚ୍ ଅଫ୍ କରିଦେଇଛନ୍ତି ସିସିଟିଭିର। ଆଉ ଯାହାର କ୍ଷତିପୂରଣ ଅଛି ସେମାନେ ଦେବେ, ତାଙ୍କୁ ଆଇନ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଜରିଆରେ ଏନ୍ଜିଓ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତୁ ଫୁଟିବା ଭଳି ନିଶା ନିବାରଣ କେନ୍ଦ୍ର ଖୋଲୁଛନ୍ତି। ଠିକ୍ ସମୟରେ ଏସବୁର ତଦାରଖ ମଧ୍ୟ ହେଉନାହିଁ। ଅନଭିଜ୍ଞ କର୍ମଚାରୀ ଓ ସୁରକ୍ଷାରେ ଅଭାବ ଓ ସିସିଟିଭିର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉନାହିଁ। ସେପଟେ କମିଶନର ପୋଲିସ ପକ୍ଷରୁ ନିଶା ସେବନକାରୀଙ୍କୁ ସୁଧାରିବା ପାଇଁ ଡ୍ରିମ୍ସ କାର୍ଯ୍ୟ କରୁଛି। ଖୁବ୍ଶୀଘ୍ର ବେନାମୀ ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ମଞ୍ଚେଶ୍ୱର ଘଟଣାରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସିପି।
ଆଜି ତାଙ୍କୁ ହତ୍ୟା ମାମଲା ଆଉ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଆମେ କୋର୍ଟକୁ ଆମର ଇଣ୍ଟିମେସନ୍ ଦେଇସାରିଛୁ। ଏଇ ଜୋନ୍ରେ ଦୁଇଟା ଏମିତିଆ କେସ୍ ଅଲରେଡ଼ି ହେଇସାରିଛି। ଡି ଆଡ଼ିକ୍ସନ୍ ସେଣ୍ଟର, ରିହାବିଲିଟେସନ୍ ସେଣ୍ଟରରେ ଲୋକଙ୍କର ହତ୍ୟା ହେଇଛି। ମିନିମମ୍ ଏସ୍ଓପି ଯେଉଁଟା ପାଳନ କରିବା କଥା, ସେଟାକୁ ଆମେ ଚେକ୍ କରୁଛୁ ଏବେ। ଆଉ ଏଇ କେସ୍ରେ ମଧ୍ୟ ଆମେ ଦେଖିଛୁ, ସେମାନେ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା ସେମାନେ କରିନାହାନ୍ତି।
ନିବାରଣ ନାଁରେ ନିର୍ଯାତନା ଦେଉଥିବା କିଛି ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ସହ ସଂସ୍ଥା ମୁଖ୍ୟଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କଲେ ଏସବୁ ଅଘଟଣ ସାମ୍ନାକୁ ଆସନ୍ତା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।